Hello, welcome to everybody to our channel My Education କୁ। ତ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଆମେ ବୃକକର କାର୍ଯ୍ୟ, ଆଜି ପଢ଼ିବା ଉଦ୍ଭିଦରେ କିପରି ରେଚନ ହୋଇଥାଏ। ତ ସମସ୍ତେ ଲାଇକ୍ ଗୋଟେ କରନ୍ତୁ ଆଉ ଏଟାକୁ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ଗୋଟେ କ୍ୱେଶ୍ଚନ୍ ପଚାରିବି ତା ପୂର୍ବରୁ। ପ୍ରଶ୍ନଟି ହେଉଛି, ବୃକକରେ କେତେ ସଂଖ୍ୟକ ନେଫ୍ରନ୍ ଥାଏ? ନିଶ୍ଚିନ୍ତ କମେଣ୍ଟ ଦେବେ, ଆଶା କରିବି ନିଶ୍ଚିନ୍ତ କମେଣ୍ଟ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଉଦ୍ଭିଦରେ କେମିତି ରେଚନ ହୋଇଥାଏ? ତ ଉଦ୍ଭିଦରେ ରେଚନ ପାଇଁ ଆମ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ମଣିଷର ଯେମିତି ପର୍ଟିକୁଲାରି ଫଙ୍କସନ୍ ପାଇଁ ପର୍ଟିକୁଲାରି ଅର୍ଗାନ୍ ରହିଛି, ଦେଖିବା ପାଇଁ ଆଖି ରହିଛି, ନିଶ୍ୱାସ ପ୍ରଶ୍ୱାସ ପାଇଁ ହୃତ୍ପିଣ୍ଡ ସରି ଫୁସଫୁସ ରହିଛି, ଆଉ ବ୍ଲଡ଼ ସର୍କୁଲେସନ୍ ପାଇଁ ହାର୍ଟ ରହିଛି, ଆଉ ସେମିତି ରେଚନ ପାଇଁକା ବୃକକ ରହିଛି। ଠିକ୍ ସେହିପରି ପ୍ରାଣୀରେ ସ୍ୱତନ୍ତ୍ର କୌଣସି ରେଚନ ଅଙ୍ଗ ନଥାଏ। ଆଉ ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହେ। କ'ଣ ହୁଏ ନା ସେସବୁ ଗଚ୍ଛିତ ହୋଇ ରହିଥାଏ, ଯେମିତି ଖଇର ବା ଟାଟିନ୍, ଯେଉଁ କହୁଛୁ ଆମେ ଖଇର ବା ଟାଟିନ୍, ଝୁଣା ବା ରେଜିନ୍, ଅଠା ବା ଗମ୍, କ୍ଷୀର ବା ଲାଟେକ୍ସ ଏହାର କେତୋଟି ଉଦାହରଣ। ତେନ୍ତୁଳି ଓ ଲେମ୍ବୁରେ ଥିବା ଅମ୍ଳ ଯଥାକ୍ରମେ ଟାଟାରିକ୍ ଅମ୍ଳ ଓ ସାଇଟ୍ରିକ୍ ଅମ୍ଳ। ଜାଣିଛ, ତେନ୍ତୁଳିରେ ଥାଏ ଟାଟାରିକ୍ ଅମ୍ଳ ବା ଟାଟାରିକ୍ ଏସିଡ଼୍, ଆଉ ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ଼୍ ବା ସାଇଟ୍ରିକ୍ ଅମ୍ଳ। ଏବଂ ସିନକୋନା ଗଛରେ ଥିବା କୁଇନାଇନ୍, ମନେ ରଖ, ସିନକୋନା ଗଛରେ ଥିବା କୁଇନାଇନ୍ ଓ ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ବା ଆଲକୋଏଡ଼ ମଧ୍ୟ ଏହିପରି କିଛି ଉତ୍ପାଦ। ତ ଏଗୁଡ଼ିକ ଆମର ଉପକାରରେ ଆସେ। ଏହା ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଏହା କ'ଣ ଆମର ଯେଉଁ ଅଛି କେଉଁ ନା, ଏହା ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ତେଣୁ ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। ଅର୍ଥାତ୍ ଜାଣିଛ, ପତ୍ରରେ ଯେଉଁ ସର୍ଫେସ୍ ଯେଉଁ କ'ଣ ଥାଏ, ଷ୍ଟୋମାଟା ଥାଏ। ସେ ଷ୍ଟୋମାଟା ଦୁଇ ପ୍ରକାର କାମ କରେ। ଗୋଟେ ହେଲା ଆମର ଶ୍ୱାସକ୍ରିୟା ସମ୍ପାଦନ କାର୍ଯ୍ୟ କରିଥାଏ, ତା ସହିତ ରେଚନ ଅଙ୍ଗ, ମାନେ ଅଧିକ ପାଣି ହେଲେ ସେ ଗଛ ଏଇପଟେ ମଧ୍ୟ ତା'ର କ'ଣ ହୋଇଯାଏ, ୱାଟର ବା କିଛି ମିନେରାଲ ଛାଡ଼ିଥାଏ। ତ ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟରେ ଅବଲମ୍ବନ କରିଥାନ୍ତି। ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଚନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ। ଠିକ୍ ଅଛି। ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ି ପଡ଼େ। ଆଉ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୋଇଥାଏ। କେତେକ ଜାଇଲେମ୍ରେ ମଧ୍ୟ ଗ୍ରହଣ କରିଥାଏ, ସଂଗ୍ରହ କରାଯାଇଥାଏ। ତ ଆମେ ପ୍ରାୟ ଏ ବିଷୟରୁ କ'ଣ ସବୁ ଶିଖିଲେ ଟିକେ ଆଲୋଚନା କରିନେବା ନା। ପ୍ରାଣୀ ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ରେଚନ ଅଙ୍ଗ ଦ୍ୱାରା ନିଷ୍କାସିତ ହୋଇଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ପିଲାମାନେ କମେଣ୍ଟ କର, ୟୁରିଆର ସଂକେତ କ'ଣ? ବିହଙ୍ଗ ଓ ସରୀସୃପମାନଙ୍କର ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ, ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା, ଏମିବା ପ୍ଲାଜମା ଝିଲ୍ଲି ଓ ସଂକୋଚନ ଧାନୀ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦିତ କରିଥାଏ। ଜିଆ, ଜୋକ ନେଫ୍ରିଡ଼ିଆ ଦ୍ୱାରା, ଚେପ୍ଟାକୃମି ଶିଖାକୋଷ ଦ୍ୱାରା ଏବଂ ପତଙ୍ଗ ମାଲପିଝିଆନ ନଳିକା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ଏଇ ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ, ଏଇ 4 ନମ୍ବର ପଏଣ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଗୋଟେ ନିଶ୍ଚିନ୍ତ ଆସିବ। କାହାର କାହାର ନା, ମନେ ରଖ, ଏମିବାର ହେଉଛି ପ୍ଲାଜମା ଝିଲ୍ଲି ଓ ସଂକୋଚନୀ ଧାନୀ ହେଲା କ'ଣ ରେଚନ ଅଙ୍ଗ। ଜିଆ, ଜୋକର ହେଉଛି ନେଫ୍ରିଡ଼ିଆ, ଚେପ୍ଟା କୃମି ଦ୍ୱାରା ହେଉଛି ଶିଖା ବା ଫ୍ଲେମ୍ ସେଲ୍, ପତଙ୍ଗ ହେଉଛି ମାଲପିଝିଆନ ନଳିକା ବା ଏମିତି ଆମେ କହୁଛେ ଅସରପା, କକ୍ରୋଚ ହେଲା। ଆଉ କାହାର ଅଛି ଫ୍ଲେମ୍ ସେଲ୍ ନା କୀଟ ପତଙ୍ଗର, ଅସରପା, ଝିଣ୍ଟିକା ହେଲା, ଏସବୁ ଜିନିଷ। ଠିକ୍ ଅଛି। ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାଏ। ବୃକକ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ମଣିଷର ହେଉଛି ବୃକକ ଶରୀରର ମୁଖ୍ୟ ରେଚନ ଅଙ୍ଗ। ପ୍ରତ୍ୟେକ ବୃକକ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକ ନଳିକା ବା ନେଫ୍ରନ୍ ଦ୍ୱାରା ଗଠିତ। ନେଫ୍ରନ୍ର ଗୋଟିଏ ମୁଣ୍ଡ ରହିଛି କପ୍ ସହିତ, ତାକୁ କୁହାଯାଏ ବାୟୋମେନ୍ କ୍ୟାପସୁଲ୍। ଅନ୍ୟ ମୁଣ୍ଡଟି ରହିଛି ମୂତ୍ର ସଂଗ୍ରହ ନଳୀ ଭିତରକୁ। ପ୍ରତ୍ୟେକ ବାୟୋମେନ୍ କ୍ୟାପସୁଲ୍ ମଧ୍ୟରେ ରହିଛି ଗ୍ଲୋମେରୁଲସ୍। ହଁ ପିଲାମାନେ, ଆଉ ଥରେ କମେଣ୍ଟ କର, ଗ୍ଲୋମେରୁଲସ୍ର କାର୍ଯ୍ୟ କ'ଣ? ଗ୍ଲୋମେରୁଲସ୍ରେ ରକ୍ତକ୍ଷରଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ଜାଣିଗଲେ ଉତ୍ତର। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ ରହିଛି ଜଳ, ୟୁରିଆ, କ୍ରିଏଟିନିନ୍। କ'ଣ ରହିଛି? ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ ଜଳ, ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ପ୍ରକାର ଲବଣ ପ୍ରଧାନ।
ତାପରେ ଅଛି ବୃକକ୍ ଛଡ଼ା ଯକୃତ ଓ ଚର୍ମ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟତା କରିଥାନ୍ତି। ତ ଦେଖିଲ, ଇଏ ହେଉଛି କିଛି ପଏଣ୍ଟ ଥିଲା। ଆଉ ଉଦ୍ଭିଦରେ ଆମର କିପରି ରେଚନ, ଫାଷ୍ଟ ପଢ଼ିଥିଲେ ବୃକକ୍, ତାପରେ ଉଦ୍ଭିଦ ରେଚନ। ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ରହିଛି, ମାଇ ଏଜୁକେସନ୍ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ କରିକି ତ ଆପଣମାନେ ପଢ଼ିବାର ସୁଯୋଗ ନିଅନ୍ତୁ। ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଭାଇ ଭଉଣୀ କିଏ ଥିବେ, +2 ସାଇନ୍ସ ପଢ଼ୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ମାଇ ଏଜୁକେସନ୍ ଡାଉନଲୋଡ଼୍ କରିକି ସେଥିରେ ଅନଲାଇନ୍ ଟେଷ୍ଟ ଦେଇପାରିବେ। ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Thank you. Jay Hind.